କିନ୍ତୁ ଏ କାହାଣୀ ଆଜ୍ଞା ଗପ ହେଲେ ବି ସତ। ଏ କାହାଣୀ କାହାର? ଏ କାହାଣୀ ହେଉଛି ରାଜା ଚକ୍ରଙ୍କର। ଏ କାହାଣୀ ହେଉଛି ବବି ପାଣ୍ଡିଆନଙ୍କର ଖାସ ରାଜା ଚକ୍ର, ଯିଏ ରାଜ କରୁଥିଲେ କେନ୍ଦୁଝରର ଖଣି ଉପରେ। ଖଣି ସହିତ ଟ୍ରାନ୍ସପୋର୍ଟିଂ ବିଜନେସରେ ତାଙ୍କର ଏକଚାଟିଆ ଅଧିକାର ଥିଲା। ଏଇଥିପାଇଁ ତାଙ୍କ ଉପରେ ବବି ପାଣ୍ଡିଆନଙ୍କର ଆଶୀର୍ବାଦ ଥିଲେ। ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଟିକେ ଯିବା। ତାଙ୍କ ବାପା ଟିଚର। ଟିକେ ଗ୍ରାଫିକ୍ସ ଆଣନ୍ତୁ, ସିମୁଲେସନ୍ ମୁଁ ଆପଣଙ୍କୁ ଦେଖେଇବି ଆଜ୍ଞା। ଟିକେ ଆଣନ୍ତୁ ଯେ କିଭଳି ରେଡ଼ିଓ ମେକାନିକରୁ ସିଏ ହେଇଗଲେ ଶହ ଶହ କୋଟିର ମାଲିକ। ଦୟାକରି ଟିକେ ସିମୁଲେସନ୍ ଆଣନ୍ତୁ, ଆମେ ଗ୍ରାଫିକାଲି ଦେଖେଇବା ଯେ ଜଣେ ରେଡ଼ିଓ ମେକାନିକ, ତାପରେ ବସ୍ ହକର। ଇଏ ଦେଖନ୍ତୁ ରାଜା ଚକ୍ର, ଇଏ ସିମୁଲେସନ୍, ଇଏ ଗ୍ରାଫିକାଲି ଆମେ ଦେଖେଇଛୁ, କାରଣ ଆମ ପାଖରେ ପକ୍କା ଖବର ଅଛି ଯେ ରାଜା ଚକ୍ର ରେଡ଼ିଓ ମେକାନିକ ଥିଲେ। ITI pass କଲା ପରେ ରାଜା ଚକ୍ର ରେଡ଼ିଓ ମେକାନିକ ଏବଂ ତାଙ୍କ ଦୋକାନ ପାଖରେ, ଯେଉଁ ଦୋକାନରେ କାମ କରୁଥିଲେ ସେ ପାଖରେ ବସଷ୍ଟାଣ୍ଡ ଥିଲା। ଇଏ ବସ୍ ହକର ହେଲେ ଏବଂ ବସ୍ ହକର ପରେ ଟିକେ ଆଣନ୍ତୁ କେମିତିଆ ଦାମୀ ଗାଡ଼ି ସବୁ ଚଢୁଛନ୍ତି। ହାର୍ଲି ଡାଭିସନ୍ ଦେଖନ୍ତୁ ଇଏ। ତା ସହିତ ତାଙ୍କ ପାଖେ 40ରୁ ଅଧିକ କାର୍, 40ରୁ ଅଧିକ, 50 କୋଟିରୁ ଅଧିକ। ଏସବୁ ଗାଡ଼ି କୋଉଠୁ ଆସିଲା? ଶହ ଶହ କୋଟିର ମାଲିକ କେମିତି ହେଲେ? ଏଇଥିପାଇଁ ହେଇଗଲେ ଯେ ବଦ୍ରି ପାତ୍ରଙ୍କୁ କାଉଣ୍ଟର କରିବା ପାଇଁ ୟାଙ୍କୁ ବଦ୍ରି ପାତ୍ର ଆଣିଥିଲେ ପଲିଟିକ୍ସରୁ ତାଙ୍କ ଗାଁ ଲୋକ ରାଜା ଚକ୍ର। ଆଜ୍ଞା ମୁଁ କହୁଛି ଗପ ହେଲେ ବି ଇଏ ସତ, ଇଏ ବିଲକୁଲ ଗପ ନୁହଁ, ଏ କାହାଣୀ ସତ କାହାଣୀ। ଏବଂ ବଦ୍ରି ପାତ୍ରଙ୍କୁ କାଉଣ୍ଟର କରିବା ପାଇଁ ବବି ପାଣ୍ଡିଆନ ମିଶିକି ରାଜାଙ୍କୁ ସେଠି ଷ୍ଟାଣ୍ଡ କରେଇଲେ ଏବଂ ଦୁଇ ଜଣ ପୂର୍ବତନ, ଜଣେ ଜିଲ୍ଲାପାଳ, ଜଣେ ଏସ୍ପି, ଯେଉଁ କାମ କରୁଥିଲେ ବିଜୁ ଜନତା ଦଳ ପାଇଁ, ଏ ରାଜା ଚକ୍ର ସାଜିଥିଲେ ମାଧ୍ୟମ। ଏବଂ କିଭଳି ଦାମୀ ଗାଡ଼ି ଚଢ଼ୁଥିଲେ ତାର ଏକ୍ସକ୍ଲୁସିଭ ଦସ୍ତାବିଜ ଆମ ପାଖେ ଲାଗିଛି। ଦୟାକରି ଟିକେ ଦସ୍ତାବିଜ ଆଣନ୍ତୁ। 40ଟା ଗାଡ଼ି ଜବତ ହେଇଛି ଏବଂ ବଡ଼ କଥା ହେଉଛି ତାଙ୍କ ବେଲ୍ ରିଜେକ୍ଟ ହେଇଛି ଏବଂ ବେଲ୍ ରିଜେକ୍ଟ ହେଇଛି ଏବଂ ସିଏ ଏବେ ଜେଲ୍ ଯିବେ ଏବଂ ସେ ଗିରଫ ହେବାର ସମ୍ଭାବନା ବଢ଼ିଛି। ଦୟାକରି ଟିକେ ଗାଡ଼ିର ଡକୁମେଣ୍ଟ ଆଣନ୍ତୁ, ଗାଡ଼ିର ଟିକେ ଡକୁମେଣ୍ଟ ଆଣନ୍ତୁ। ଦେଖନ୍ତୁ ଆଜ୍ଞା, OD 02 CN 0021। ଏବଂ ଏ ଗାଡ଼ିର ଡିଟେଲ୍ସ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ ଗାଡ଼ି କାହା ନାଁରେ ଅଛି ଏବଂ ଏ ଗାଡ଼ି ଯାହା ନାଁରେ ଅଛି ସେ ରାଜା ଚକ୍ରଙ୍କର କମ୍ପାନୀ ଏବଂ ରାଜା ଚକ୍ରଙ୍କର ଏ ଗୋଟେ ଗୋଟେ ଗାଡ଼ି ଏବଂ ଏଠି ଡିଟେଲ୍ସରେ ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ପରେ। ନେକ୍ସଟ ଗାଡ଼ିର ଆଣନ୍ତୁ ଏବଂ ଏଠି ଦେଖନ୍ତୁ। ଏବଂ ଏ ଗାଡ଼ିର ଓନର ମାନେ ହେଲେ ଯେଉଁମାନେ ଶଙ୍କର ମିନେରାଲ୍ସ। ଶଙ୍କର ମିନେରାଲ୍ସ କାହାର? ରାଜା ଚକ୍ରଙ୍କର। ଶଙ୍କର ମିନେରାଲ୍ସ OD 09 R 2121। ଏ ଗାଡ଼ି ସବୁ ଦାମୀ ଗାଡ଼ି, 1 କୋଟି ମର୍ସିଡିଜ୍ ବେଞ୍ଜ କୋଉଠି ଅଛି। ତାଙ୍କର ସବୁଠୁ ବଡ଼ କଥା ଗୋଟେ ବୁଲେଟ୍ ପ୍ରୁଫ୍ ଗାଡ଼ି ଥିଲା।